ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ କୁମଣ୍ଡ ପଞ୍ଚାୟତର ଫସଲ ସୁରକ୍ଷା କମିଟି ତରଫରୁ ଚାଷୀମାନେ ଏକତ୍ରିତ ହୋଇ ଗାଈଗୋରୁ ଓ ଷଣ୍ଢଙ୍କ ପ୍ରାଦୁର୍ଭାବରୁ ଧାନ ଫସଲ ସୁରକ୍ଷା ପାଇଁ ଏବଂ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ନିମନ୍ତେ ଅନୁଗୁଳ ଜିଲ୍ଲାପାଳଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶେଷ କରି ଅନୁଗୁଳ ପୌରପାଳିକା କୁମଣ୍ଡ ପଞ୍ଚାୟତକୁ ସଂଲଗ୍ନ କରୁଥିବାରୁ ସେହି ଅଞ୍ଚଳର ଗାଈଗୋରୁ ଷଣ୍ଢ ସମେତ ଆଖପାଖ ଅଞ୍ଚଳର ଗାଈଗୋରୁ ଷଣ୍ଢ ଫସଲ ନଷ୍ଟ କରୁଛନ୍ତି। ଫସଲ ସୁରକ୍ଷା କମିଟି ତରଫରୁ ଡେଙ୍ଗୁରା ଦେଇ ଗାଈଗୋରୁ ନ ଛାଡ଼ିବାକୁ ବାରଣ କରିଥିଲେ ମଧ୍ୟ ସୁଫଳ ମିଳିନାହିଁ। ଏଥିପାଇଁ ଫସଲ ସୁରକ୍ଷା କମିଟି ତରଫରୁ ଫସଲ ସୁରକ୍ଷା ପାଇଁ ଅନୁଗୁଳ ପୌର କର୍ତ୍ତୃପକ୍ଷ ଏବଂ ସଂଲଗ୍ନ ପଞ୍ଚାୟତବାସୀଙ୍କୁ ସଚେତନ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଅନୁଗୁଳ ଉପଜିଲ୍ଲାପାଳ ଏବଂ ଅନୁଗୁଳ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ରର ଏକକିତା ନକଲ ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ସଞ୍ଜୟ ସାହୁ, ଫସଲ ସୁରକ୍ଷା କମିଟିର ଆବାହକ।
ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କ'ଣ ଘଟଣା ରହିଛି ଆଜି ଆପଣଙ୍କର?
ଆଜି ଆମେ ଆସିଥିଲୁ, କୁମଣ୍ଡ ପଞ୍ଚାୟତ ଚାଷୀ ଭାଇମାନେ ଆମେ ଆସିଥିଲୁ ମାନେ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ଆମେ ଦାବିପତ୍ର ଦେଇଛୁ ଯେ ଚାଷୀ ଆମର ଚାଷ ଜମିରେ ଗାଈ ଗୋରୁ ଷଣ୍ଢମାନଙ୍କୁ ମାନେ ଖୋଲା ଖୋଲି ଛାଡ଼ିଦେବା ଫଳରେ ଆମ ଚାଷ ଜମି ସବୁ ଉଜୁଡ଼ି ଯାଉଛି। ଚଳିତ ବର୍ଷ ସାରା ମାନେ ରାଜ୍ୟରେ ମରୁଡ଼ିର ହାହାକାର ହେଉଥିବା ବେଳେ ଆମେ ହେଉଛୁ ଡେରଜେଙ୍ଗ ଡ୍ୟାମ୍ ଅଞ୍ଚଳର ମାନେ ଇରିଗେଟେଡ଼ ଏରିଆ, ମାନେ ଜଳସେଚିତ ଏରିଆ। ଆମେ ଯାହା ହଉ ଖର୍ଚ୍ଚ ବହୁ ଖର୍ଚ୍ଚାନ୍ତ କରି ଚାଷ କାର୍ଯ୍ୟ କରିଛୁ, କିନ୍ତୁ ସେଇ ଚାଷ ଜମିରେ ଏମାନେ ଖୋଲା ଖୋଲି ପୌରପାଳିକାର କିଛି ଗାଈ ଏବଂ କରଡ଼ା ଗାଡ଼ିଆ ଏବଂ ପାଖ ପଡ଼ୋଶୀ ଗାଁର ଯେତେ ସବୁ ଗାଈ ଖୋଲା ଖୋଲି ସେମାନେ ଛାଡ଼ିଦେବା ଫଳରେ ଆମ ଫସଲ ନଷ୍ଟ ହେବାକୁ ଯାଉଛି। ଆମେ କିଛି ମାନେ ଯେତେ ଖର୍ଚ୍ଚ କରିଛୁ, ଆମେ କିଛି ପାଇବୁ ନାହିଁ। ତେଣୁ ୟାର ପ୍ରତିକାର ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଚରମପତ୍ର ଦେଇଛୁ। ଯଦି ସେମାନେ ଆମ ଦାବି ଯଦି ନ ମାନନ୍ତି, ତାହେଲେ ଆମେ ଛେଣ୍ଡିପଦା ବାଗିଡ଼ିଆ ରାସ୍ତାକୁ ବନ୍ଦ କରିବୁ ବୋଲି ଆମେ ଆଜି ଏଠି ଘୋଷଣା କରିବା ଯାଉଛୁ।
ସୁଭାଷ ଚନ୍ଦ୍ର ଦେଉରୀ, କୁମଣ୍ଡ।
କ'ଣ ରହିଛି ଆପଣଙ୍କର ମୂଳ ଦାବି, କ'ଣ ରହିଛି?
ମୂଳ ଦାବି ହେଲା, ଆମର କ୍ଷେତରେ ବହୁତ ଖର୍ଚ୍ଚାନ୍ତ କରିକିରି ଆମେ ଚାଷୀ ଭାଇମାନେ ଚାଷ କରିଛୁ, କିନ୍ତୁ ଆମ ଚତୁଃପାର୍ଶ୍ୱର କରଡ଼ାଗାଡ଼ିଆ, ଉଲୁରସିଙ୍ଗା ଏ ମ୍ୟୁନିସିପାଲିଟିର ସମସ୍ତ ଗାଈ ଯାଇକିରି ଆମର ଫସଲ ସବୁ ନଷ୍ଟ କରିଦେଉଛନ୍ତି। ତେଣୁ ଏହାର କେମିତି ପ୍ରତିକାର ହେବ, ପ୍ରଶାସନକୁ ଆମେ ଆଜି ଦାବିପତ୍ର ଜଣେଇଛୁ। ପ୍ରଶାସନ ଯଦି ଏହାର କିଛି ସମାଧାନ ନ କରେ, ତାହେଲେ ଆସନ୍ତା ସମୟରେ ଆମେ ବଡ଼ ଧରଣର ଗୋଟେ ବିକ୍ଷୋଭ ପ୍ରଦର୍ଶନ କରିବୁ। ରାଜରାସ୍ତା ବନ୍ଦ କରିବାକୁ ଆମେ ଘୋଷଣା କରୁଛୁ।